ସାଙ୍ଗକୁ ପଡ଼ଇ ହୁଳହୁଳି, ଗୋପାଳ ପିଲାଙ୍କ ସାଙ୍ଗେ ଖେଳନ୍ତି ନନ୍ଦ କହ୍ନାଇ। ଆସରେ ଆସରେ ଭାଇ, ଖେଳିବା ଲହୁଡ଼ି ଖେଳ।
ହଉଛି କେତେ ବର୍ଷ ହେଲାଣି? ଗୋଟେ ଗୀତ ବୋଲି ପାରିବେ ତମେ ସେଠି ବୋଲିଲେ?
କରେ ରାଧିକା ସୁନ୍ଦରୀ କହନ୍ତି ସର୍ବସଖୀକୁ ଗୋ। 12 ମାସ ଯାକ କିପରି ବଞ୍ଚିବା, ଦିନ ଗଲେ ଆମ୍ଭକୁ ଦେଖିଛି ଯାହା ଦେଖିଛି ଯାହା, ଯୁବା କାଳେ ନାହିଁ କେହି ସାହା ଗୋ। ଦେଖିଛି ଯାହା ଦେଖିଛି ଯାହା, ସୁର ମାସ ହେମ ଆଦିବାସ ହେମ ହେଲା।
ଆମର ବାଡ଼ି ଖେଳ କ'ଣ କହିବେ ଗୋପାଳଙ୍କର?
ଆଜି ବାଡ଼ି ଖେଳ ଆମର ଏଠି ଆମର ଏଇଟା ଆମର ଗୋପାଳଙ୍କର ଏଇଟା ଗୋଟେ ବହୁତ ମାନେ ଏଇ ଦୋଳ ପୂର୍ଣ୍ଣିମାରେ ଏଇ ଖେଳଟା ଆରମ୍ଭ ହୁଏ। ପ୍ରାୟ ଆମେ ଗୌଡ଼ ଭାଇମାନେ ଏଇ ଜାଗାରେ ଆମେ ଖେଳୁ ଆଉ ଏ ଆଜି ଚାଲିଛି ସେଇ।
କ'ଣ ସବୁ ଗୀତ ମାନେ ବୋଲା ହଉଥିଲା?
ଗୀତ ଆମର ଡାଳି ଭଳିଆ ଗୀତ, ରାଧାଙ୍କର ଯୋଉ ତାଟକ ଚୋରି ଗୀତ।
ସେଇଟା କହିଲେ, ରାଧାଙ୍କ ତାଟକ ଗୀତ କହିଲେ।
ଆଉ ରାଧାଙ୍କ ମାନେ ଅପୂର୍ବ ସୁନ୍ଦରୀ ରାଧା ଯାଇଥିଲେ ଦିନେ ଯମୁନାକୁ ପାଣି ଆଣିବା ପାଇଁ। ସେ ସେତେବେଳେ ଗାଧୋଇଲା ଟାଇମ୍ରେ ତାଙ୍କର କାନ ଯେଉଁ ତାଟକ ଖୋଲିଥିଲେ, ତ ସେ ତାଟକଟାକୁ ଆମର ଚିଲ ଖାଇକି ଭାବିକି ନେଇ ପଳେଇଥିଲା। ତାକୁ କୃଷ୍ଣ ପାଇଥିଲେ। କୃଷ୍ଣ ପାଇକି ଦେଇ ଦୋଳ ପୂର୍ଣ୍ଣିମାକୁ ଆରମ୍ଭ ହୋଇଥିଲା। ସେଟା ଗୋଟେ ଠାକୁରଙ୍କର ବହୁତ ବଢ଼ିଆ ଗୀତ, ଆମେ ସେଟାକୁ ଗାଉ। ଆଉ ବିଭିନ୍ନ ପ୍ରକାର ଗୀତ ବି ଅଛି।
ଗାଇଲେ ଗାଇଲେ ସେଇଟା ସେଇଟା ଟିକେ ଗାଆନ୍ତୁ।
ଟିକେ ଟିକେ। ଫଗୁଣ ମାସରେ ଦୋଳ ଗୋବିନ୍ଦ ଲମିତ ଦୋଳ ଗୋବିନ୍ଦ, ସବୁ ଗୋପାଳଙ୍କ ମନ ଆନନ୍ଦ, ସବୁ ଗୋପାଳଙ୍କ ମନ ଆନନ୍ଦ। ନୂଆ ଶିକାକୁ ଯେ ନୂଆ କଳସୀ, ତହି ଆମ୍ବ ଡାଳ ସୁନ୍ଦର ଦିଶେ। ଅଭିର ସଙ୍ଗେ ଝାଲରି ମିଶାଇ ଶ୍ରୀକୃଷ୍ଣ ଲୋଡ଼ନ୍ତି ରାଧିକା ଚିତ।